ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କଞ୍ଚା ପଣସ ଆପଣମାନଙ୍କ ଘରେ ପଣସ କାଠା ଯଦି ଅଛି, ତାହେଲେ ଆପଣମାନେ ବନାନ୍ତୁ। ଏଇ ଜଳଖିଆଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଜଲ୍ଦି ବନିଯିବ, ପିଲାମାନେ ମଧ୍ୟ ଖୁସିରେ ଖାଇବେ। ଗୋଟେ ନୂଆ ରେସିପି ଆଜି ଆମେ ପଣସ କଠାର ବନେଇବା। ତ ପଣସକୁ କାଟିଛି, ଦେଖନ୍ତୁ, ଏଇଟା କାଟିକି ମୁଁ ପାଣିରେ ପକାଇ ଦେଇଛି, ଯାହା ମାନେ ଫଳରେ ଜଲ୍ଦି କାଟି ହେବ, ଅଠା ଲାଗିବନି। ତ ସେଥିପାଇଁ ପଣସକୁ ଏବେ କାଟିବା, ଛୋଟ ଛୋଟ ପିସ୍ କରି ପଣସକୁ କାଟିଦେବା। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ଦେଖିବେ, ସକାଳ ଜଳଖିଆଟା ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ୟୁନିକ୍ ରେସିପି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ପଣସକୁ ଏମିତି କାଟିଦେବା ଛୋଟ ଛୋଟ ପିସ୍ କରିକି, ତାର ଚୋପା ବାହାର କରିଦେବା, ମଝିରେ ଏମିତି ଯେଉଁ ପଣସ ସଣ୍ଡାଟା ଥିବ ସେଟାକୁ ବାହାର କରିଦେବା। ବାହାର କରିକି ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଦେଖନ୍ତୁ, ପଣସକୁ ଏବେ କାଟି ଦେଇଛି ଆଉ ଏଇଟାକୁ ଏବେ ଆମେ ଭଲକି ଧୋଇଦେଲି। ତାପରେ ମୁଁ ଏଇଟା କୁକରରେ ସିଝେଇଦେବି। ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଆପଣମାନଙ୍କ ସହିତ ବି ସେୟାର କରିଦେଲି, ସେଥିପାଇଁ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଦେଖିବେ। ତ ତାପରେ ଆମେ ପଣସକୁ ସିଝେଇ ଦେବା। ଦେଖନ୍ତୁ, ଅଳ୍ପ ପଣସ ହେଇଛି, ମାତ୍ର ବଢ଼ିଆ ସମସ୍ତଙ୍କ ପାଇଁ ଜଳଖିଆ ବନିଯିବ। ପଣସର ଏଇ ଜଳଖିଆଟା ବନେଇକି ଦେଖନ୍ତୁ କେମିତି ଲାଗିବ, ତାପରେ କମେଣ୍ଟ କରିବେ। ତ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକି ଏଟାକୁ ସିଟି ଲଗେଇଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଇଠି କୁଟିଦେବା। ଅଦା ଆଉ ରସୁଣ, କଞ୍ଚା ଲଙ୍କା ଆପଣମାନେ କେତିକି ହିସାବରେ ନେବେ, ସେଇ ହିସାବରେ କୁଟିଦେବେ। ଦେଖନ୍ତୁ, ପଣସଟା ପୁରା ଭଲ କି ସିଝି ଯାଇଛି। ଦେଖନ୍ତୁ, କଷି ପଣସଟା ବହୁତ ଜଲ୍ଦି ସିଝିଗଲା, ମାନେ 2ଟା ସିଟିରେ ପୁରା ସିଝି ଯାଇଛି। ଏଟାକୁ ଆମେ ପାଣି ଡ୍ରେନ୍ କରିକି ଏଟାକୁ ରଖିଦେଇଛି ଥଣ୍ଡା କରିବା ପାଇଁ। ତାପରେ ଏପଟେ ଦେଖନ୍ତୁ, କଡ଼େଇ ବସେଇଦେଲି, ସେଇଠି ଟିକେ ଅଏଲ୍ ନେଇଗଲି। 2-3 ସ୍ପୁନ୍ ଅଏଲ୍ ନେଇଯିବା। ଅଏଲ୍କୁ ଗରମ ହେବାକୁ ଦେବା। ତାପରେ ଆମେ ସେଥିରେ ଟିକେ ପକାଇଦେବା ହିଙ୍ଗ। ଆଉ ହିଙ୍ଗଟା ପାଚନ ପାଇଁ ଭଲ ହେଇଥାଏ ହିଙ୍ଗୁ, ସେଥିପାଇଁ ସବୁଥିରେ ୟୁଜ୍ କରିଥାଏ ମୁଁ। ତାପରେ ସେଥିରେ ପକାଇଦେବା ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ହିଙ୍ଗ ଆଉ ଜିରା ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା କୁଟିକି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣ, ସେଇ କୁଟାକୁ ଆମେ ଏଇ ତେଲରେ ପକାଇଦେବା। ତାପରେ ଆମେ ଭାଜିବା, କଞ୍ଚା ମାନେ ସ୍ମେଲ୍ ଯିବ ତାର, ଅଦା, ରସୁଣ ଆଉ କଞ୍ଚା ଲଙ୍କାର। ତାପରେ ଆମେ ସେଥିରେ ପକାଇଦେବା ଚୁନା ଚୁନା କାଟିଥିବା ପିଆଜ। ପିଆଜକୁ ମଧ୍ୟ ବହୁତ ପୁରା ଫାଇନ୍ ଚୁନା ଚୁନା କାଟିବେ। ଏଇ ରେସିପିରେ ପିଆଜକୁ ବଡ଼ କାଟିବେନି। ତାପରେ ପିଆଜକୁ ଆମେ ଭାଜିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗରମ ମସଲା ଆପଣମାନଙ୍କ ହିସାବରେ ନେଇପାରିବେ। ଧନିଆ ପାଉଡ଼ର ନେଇଛି, ଚିକେନ୍ ମସଲା ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ତାପରେ ଆମେ ସେଇ ମସଲାକୁ ଭାଜିବା। ଆଗରୁ ଆମେ ପଣସରେ ଲୁଣ ପକାଇଥିଲେ, ଏବେ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବା। ତାପରେ ସେଇ ସିଝା ପଣସକୁ ଆମେ ଏଥିରେ ଦେଇଦେବା ମସଲାରେ। ତ ମସଲାରେ ଆମେ ସିଝା ପଣସକୁ ଭଲକି ମାନେ ମିଶାଇବା। ତାପରେ ଆମେ ମେସ୍ କରିବା, ମାନେ ମିଶାଇଲା ବେଳେ ହିଁ ଆମକୁ ଏଟା ପୁରା ମେସ୍ କରିବାକୁ ପଡ଼ିବ। ତାପରେ ଏଇଟା ଏତେ ସିଝି ଯାଇଥିଲା, ଆମକୁ ଏମିତି ମେସ୍ କଲା ପରେ ଏଇଟା ପୁରା ଭଲକି ଦେଖନ୍ତୁ, ପୁରା ଭର୍ତ୍ତା ଟାଇପ୍ର ହେଇଯାଇଛି। ଆଉ ଚାଲନ୍ତୁ ଆଜି ବନେଇବା। ଆଜି ଆମେ ଏଇଟା ବନେଇବା, ଆପଣମାନେ କହିପାରିବେ, ପଣସର ପରଠା। ପଣସର ପରଟା ଏତେ ଟେଷ୍ଟି ଲାଗିଥିଲା, ଆପଣମାନେ ଥରେ ବନେଇକି ଖାଇବେ, ତାହେଲେ ଜାଣିବେ। ଏଇଟା ଆମେ ଥଣ୍ଡା ହେଇଯାଇଛି, ଷ୍ଟଫିଂ ବନିଗଲା। ଏଇଟା ଆମର ପୁର ପ୍ରସ୍ତୁତି ହେଇଗଲା, ପରଠାର ପୁର ଦେବା ଏଇଟା। ତ ଦେଖିବେ ଏଇଟା କେତେ ସୁନ୍ଦର ହେଇଗଲା। ଏଇଟା ଗୋଲ ଗୋଲ କରିକି ସବୁ ଗୁଡ଼ିକ ମୁଁ ସାଇଜରେ ପ୍ରଥମେ ଗୋଲ କରିଦେବି। କ'ଣ ପାଇଁ ନା ଆମର ଏଇଟା ଏବେ ଥଣ୍ଡା ହେଇଯାଇଛି, ହାତରେ ଗୋଲ ହେଇଯାଉଛି। ତ ଭଲ କି ଆମେ ଚକଟି ଦେଇଛନ୍ତି, ଆଳୁ ଭର୍ତ୍ତା ଟାଇପ୍ର କରିଦେଇଛନ୍ତି, ଆଳୁ ପରଠା ଟାଇପ୍ର ଲାଗିବ। ତାପରେ ଆମେ ସବୁଗୁଡ଼ିକ ଏମିତି ଗୋଲ କରିକି ରଖିଦେବା। ତ ଦେଖନ୍ତୁ କେତେଟା ପରଠା ହେଇଛି। ଆମର 8ଟା ପରଠା ହେଇଯିବ। ଆମର 4 ଜଣ ପାଇଁ ସମାନ 2 2ଟା ପୁରା ହେଇଗଲା ଜଳଖିଆରେ, ବଢ଼ିଆ ଲାଗିବ। ଆପଣମାନେ ଏଇ ପରଠାଟା ବନେଇକି ଦେଖନ୍ତୁ। ତ ଦେଖନ୍ତୁ, ଆମେ ଏବେ ଗୋଲ ଗୋଲ କରିକି ରଖିଦେଲେ। ଏଇଟାରେ ଆପଣମାନେ ଚପ୍, ପଣସ ଚପ୍ ମଧ୍ୟ କରିପାରିବେ। ତ ପଣସକୁ ଏବେ ଆମେ ଅଟା ଚକଟିକି ରଖିଦେଇଛି। ଆଉ ଅଟା ଚକଟିବାରେ ଆପଣମାନଙ୍କ ସହିତ ସେୟାର କରୁନି। ଅଟାକୁ ମୁଁ ଯେମିତି ରୁଟି ପରଠା ବନାନ୍ତି, ସେମିତି ଅଳ୍ପ ଟିକେ ଲୁଣ ଦେଇକି ଚକଟି ଦେଇଛି। ତାପରେ ଆମେ ଗୋଟେ ମାନେ ବଲ୍ ନେବା ଅଟାର, ଅଳ୍ପ ଟିକେ ବେଲିବା। ସେଥିରେ ଟିକେ ଆମେ ଅଟା ଦେବା, ଶୁଖିଲା ଅଟା। ତାପରେ ବେଲିବା। ଆଉ ଅଟା ଗୁଳା ଟିକେ ଆମେ ଅଧିକ ନେଇଥିବା, ଯେତିକି ରୁଟି କରୁଛନ୍ତି ତାଠୁ ଅଧିକ ନେବା। କ'ଣ ପାଇଁ ନା ଆମକୁ ଷ୍ଟଫିଂ ଦେବାର ଅଛି, ଯଦି କମ୍ ନେବା ସେଟା ବାହାରି ପଡ଼ିବ। ଅଳ୍ପ ଟିକେ ବେଲିବା। ଦେଖନ୍ତୁ, ଏତିକି ବେଲିଛି, ପୁରା ମୋଟା ଅଛି। ତା ଉପରେ ଆମେ ଗୋଟେ ସେଇ ପଣସର ଷ୍ଟଫିଂକୁ ରଖିବା। ତାପରେ ଆମେ ଚାରିପଟେ ଏମିତି ଅଟାକୁ ବନ୍ଦ କରିବା। ଏଇ ପଣସ ପରଟା ଆପଣମାନେ ବନେଇକି ଥରେ ଦେଖନ୍ତୁ, ସ୍କୁଲ ଟିଫିନରେ ଦେଇପାରିବେ।
ଆଉ ଲଞ୍ଚ ବକ୍ସରେ ବି ମଧ୍ୟ ଅଫିସକୁ ମଧ୍ୟ ଦେଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିଦେବେ। କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲା କି ନାହିଁ କମେଣ୍ଟରେ ଲେଖିବେ। ଆପଣମାନଙ୍କର କମେଣ୍ଟ, ଲାଇକ୍ ମୋତେ ଆଗକୁ ଆଗକୁ ନୂଆ ରେସିପି ଆଣିବା ପାଇଁ ଆଗ୍ରହ ଆଣିବ। ତ ଦେଖନ୍ତୁ, ମୁଁ ପୁରା ବେଲି ଦେଲି, ଜମା ଫାଟୁନି ଆଉ ବଢ଼ିଆ ପୁରା ପରଫେକ୍ଟ ବେଲି ହେଉଛି। ଏବେ ଆମେ କ'ଣ କରିବା, ପରଟାକୁ ବେଲି ଦେଲେ। ଦେଖନ୍ତୁ, ଯେତିକି ଆପଣମାନେ ମାନେ ପତଳା ବେଲି, ବେଶୀ ପତଳା କରିବେନି, ଟିକେ ମୋଟା ରହିବ, କ'ଣ ପାଇଁ ନା ଏଠାରେ ଷ୍ଟଫିଂ ଅଛି। ତ ଏମିତି ବେଲିବା। ତ ଆମର ପରଟା ବନିଗଲା, ଦେଖନ୍ତୁ ଜମା ଫାଟିନି। ତାପରେ ତାୱା ଗରମ ହେଇଗଲା, ସେଥିରେ ପକାଇଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଏଟାକୁ ଏପଟ ସେପଟ ଓଲଟେଇବା। ଗୋଟେ ପଟେ ଟିକେ ହେଲା ପରେ ଆମେ ଏଟାକୁ ଓଲଟେଇ ଦେବା। ଅଳ୍ପ ହେଲା ପରେ ହିଁ ଓଲଟେଇବେ। ତ ତାପରେ ଏପଟଟା ପୁଣି ଓଲଟେଇବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଏଇଠି ଅଏଲ୍ ଦେଇଦେବା। ଅଏଲ୍ ଦେଇକି ସେକିବା। ଅଏଲ୍ ହଉ, ଦେଶୀ ଘିଅ, ଆପଣମାନଙ୍କୁ ଯେଉଁଟା ପସନ୍ଦ ଦେଇପାରିବେ। ଆଉ ବହୁତ ବଢ଼ିଆ ଏଇ ପରଟାଟା ଲାଗିଥାଏ। ଥରେ ବନେଇକି ଦେଖନ୍ତୁ, ପିଲାମାନେ ପୁରା ମାଗିକି ଖାଇବେ। ସ୍କୁଲ ଟିଫିନ୍ ନେଲେ ମଧ୍ୟ ପୁରା ସରିଯିବ। ଏବେ ତ ଖରାଦିନ, ସ୍କୁଲ ନଗଲେ ମଧ୍ୟ ଅଫିସକୁ ଲଞ୍ଚ ବକ୍ସକୁ ଆପଣ ଦେଇପାରିବେ। ଘରେ ସମସ୍ତଙ୍କ ପାଇଁ ଜଳଖିଆରେ ମଧ୍ୟ କି ଇଭିନିଂ ସ୍ନାକ୍ସରେ ମଧ୍ୟ ଏମିତି ମାନେ ପଣସର ପରଟା ବନେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ଫୁଲା ଫୁଲା ପଣସ ପରଟା ପରଫେକ୍ଟ ବନିଗଲାଣି। ଆମେ ଏଟାକୁ ବାହାର କରିଦେବା। ଆମର ବନିଗଲା ପଣସର ପରଟା। ଏବେ ଆଉ ଗୋଟେ ସେକେଣ୍ଡଟା ପକାଇ ଦେଉଛି, ସେଇଟା ମଧ୍ୟ ଏପଟ ସେପଟ କରିକି ଭାଜି ଦେଉଛି। ତ ଦେଖନ୍ତୁ, ଆମର ପଣସ ପରଟା ବନିଯାଇଛି। ତ ପଣସ ଏମିତି ଗୁଳା ମଧ୍ୟ ରହିଯାଇଛି, ଆଉ ସେଇଟା ରଖିଛି, ଯଦି କେହି ଖାଇବେ ଖାଇପାରିବେ। ଏଥିରେ ଆପଣମାନେ ଆଳୁ ଚପ୍ ଯେମିତି ବନାନ୍ତି, ସେମିତି ପଣସର ଚପ୍ ମଧ୍ୟ ବନେଇ ପାରିବେ। ବଢ଼ିଆ ବନିଥାଏ ପଣସ ପରଟା। ପଣସର ଆମର ମାନେ ଯଦି ଆପଣମାନେ ଚପ୍ ବନେଇ ପାରିବେ, ନହେଲେ କଟଲେଟ୍ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଉଛି କେତେ ସୁନ୍ଦର ପରଫେକ୍ଟ ବନିଛି, ଆଉ ଭିତରେ କେମିତି ଅଛି ଦେଖନ୍ତୁ। ଦେଖନ୍ତୁ ତାର ଷ୍ଟଫିଂଟା କେମିତି ଭିତରେ ଅଛି। ଏଇଟା ଆପଣମାନେ ବିନା ତରକାରୀରେ ପରଟା ଖାଇଦେବେ। ରୁଟି ପରଟା ଯଦି ବନେଇବେ ବିନା ତରକାରୀ, ଆଉ ତରକାରୀ କରିବାକୁ ପଡ଼ିବନି। ଏତେ ବଢ଼ିଆ ଲାଗିଥିବ ଆର ଷ୍ଟଫିଂଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ବିନା ତରକାରୀରେ ଖାଲି ଚାହା ସହିତ ଖାଇପାରିବେ, ନହେଲେ ଟମାଟର ସସ୍ ହଉ, ଆଚାର ହଉ, ଯେଉଁଟାରେ ମଧ୍ୟ ଆପଣମାନେ ଏଇ ଷ୍ଟଫିଂ ପରଟାଟା ଖାଇପାରିବେ। ଏଇଟା ଗୋଟେ କମ୍ପ୍ଲିଟ୍ ଫୁଡ଼୍। ଆପଣମାନେ ଲଞ୍ଚରେ ମଧ୍ୟ ଖାଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ କେମିତି ପଣସଟା ଅଛି। ତ ସାଙ୍ଗମାନେ, କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।